ମୟୂରଭଞ୍ଜ ମହୋତ୍ସବ ପାଇଁ ଉପଖଣ୍ଡସ୍ତରୀୟ କମିଟି ଗଠିତ। ଅଷ୍ଟମ ମୟୂରଭଞ୍ଜ ମହୋତ୍ସବ ପାଇଁ ଉପଖଣ୍ଡସ୍ତରୀୟ ବୈଠକ କମିଟି ଉପସଭାପତି ଚନ୍ଦ୍ରକୁମାର ଶ୍ୟାମଳେନ୍ଦୁ ଦାସଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଏସି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ମହୋତ୍ସବ ମହେ କମିଟିର କୋଷାଧ୍ୟକ୍ଷ ତଥା ଚଳଚ୍ଚିତ୍ର ଅଭିନେତା ଅସିତ ପତି, ସଂଗଠନ ସମ୍ପାଦକ ତଥା ସଂଯୋଜକ ରାକେଶ କୁମାର ସିଂ, କ୍ରୀଡ଼ା ସମ୍ପାଦକ ଅମର ସେଠୀ ପ୍ରମୁଖ ଯୋଗଦେଇ ମହୋତ୍ସବରେ କରଞ୍ଜିଆର ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକର କଳା ପ୍ରଦର୍ଶନ ନିମନ୍ତେ ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବୈଠକରେ ବିଶ୍ୱଜିତ ଚୌଧୁରୀ, ଗୌରୀଶଙ୍କର ସିହ୍ନା, ସୁଶୀଲ କୁମାର ଅଗ୍ରୱାଲା, ଓକିଲ ସଂଘ ସମ୍ପାଦକ ସରୋଜ ରାଉଳ, ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ଦିବ୍ୟରଞ୍ଜନ ପତି, ସଚ୍ଚିଦାନନ୍ଦ ପତି, ପଙ୍କଜ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ମତାମତ ଦେଇଥିଲେ। ଚଳିତ ବର୍ଷ ମ୍ୟାଚ୍ ହେବାର ପ୍ରସ୍ତାବ ଦିଆଯାଇଥିଲା। ମହୋତ୍ସବ ନଭେମ୍ବର 30ରୁ ଆରମ୍ଭ ହୋଇ ଡିସେମ୍ବର 10 ତାରିଖରେ ଉଦ୍ୟାପିତ ହେବା ଆଲୋଚନା ପରେ ଉପଖଣ୍ଡସ୍ତରୀୟ କମିଟି ଗଠନ ହୋଇଥିଲା। ଏଥିରେ ଏସି ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ଚୌଧୁରୀ, କର୍ଣ୍ଣାର୍ଜୁନ ସାହା, ଆଇନଜୀବୀ ଦୀନକୃଷ୍ଣ ନାୟକଙ୍କୁ ଚୟନ କରାଯାଇ ବିଭାଗ ବଣ୍ଟନ ହେବାର ସ୍ଥିର ହୋଇଥିଲା। ଶେଷରେ ଆଶିଷ ରଞ୍ଜନ ମହାନ୍ତ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ଉପସ୍ଥିତ ଥିବା ସମସ୍ତ ମୟୂରଭଞ୍ଜ ମହୋତ୍ସବର ସମସ୍ତ ସଭ୍ୟ ଆଉ ସମସ୍ତ ସଭ୍ୟଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଭାରି ଖୁସି ଲାଗୁଛି। ଆଗଥର ବି ଆସିଥିଲି, ଏଥର ବି ଆସିଛି। ଖୁସି ଲାଗୁଛି ଯେ ଏଇଠୁ ଆମେ ବହୁତ ପ୍ରକାରର କଲଚରାଲ ଠାରୁ ଆରମ୍ଭ।